ଦୁର୍ନୀତିର ଗନ୍ତାଘର ନବୀନ ଓଡ଼ିଶା। ସରକାରୀ ଅଧିକାରୀଙ୍କ ରାଜୁତିରେ ଓଡ଼ିଶା। ବିଡିଓ ଅକ୍ଷମିତା କାର୍ତ୍ତିକ ସ୍କୁଲ କାମ ପାଇଁ ଠିକାଦାର ନିଯୁକ୍ତି କରୁଥିବା ଅଭିଯୋଗ।
ଗୋଲାମୁଣ୍ଡା ବିଡିଓ ବଳପୂର୍ବକ ଗୁଣ୍ଡାଗିରି ଆଣିକରି କାମ କରି ଦଉଛନ୍ ଆଜ୍ଞା।
5ଟି ସ୍କୁଲର ନିୟମକୁ ବେଖାତିର, ସ୍କୁଲ କାମରେ ମହାଦୁର୍ନୀତି।
ଆଜ୍ଞା, ଏଇଟା ହେଉଛି 5T କାମ କାଁ ବିରୋଧ କରୁଛୁ? ଏଇଟା ହେଉଛି କମିଟି ଦ୍ୱାରା ଆଉ ହେଡ଼ମାଷ୍ଟର ଦ୍ୱାରା ପରିଚାଳିତ ହେସି, କିନ୍ତୁ ଆମେ କମିଟି ବାଲେ କିଛି ନେଇ ଜାଣବାର୍ କି ହେଡ଼ମାଷ୍ଟର ବି ନେଇ ଜାଣବାର୍।
କଳାହାଣ୍ଡିରୁ ସାମ୍ନାକୁ ଆସିଛି ଦୁର୍ନୀତିର ଚିତ୍ର। ଗୋଳାମୁଣ୍ଡା ବ୍ଲକ ଧାମନପୁରଠାରେ ନୂତନ ଭାବେ ନିର୍ମାଣ ହେଉଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ଥାୟୀତ୍ବକୁ ନେଇ ଉଠିଲା ପ୍ରଶ୍ନ। ସବୁ ନିୟମକୁ ଜଳାଞ୍ଜଳି ଦେଇ ନିଜେ ଠିକାଦାର ନିଯୁକ୍ତି କରୁଛନ୍ତି ବିଡିଓ ଅକ୍ଷମିତା କାର୍ତ୍ତିକ। ଆଉ ନିମ୍ନ ମାନର କାମ ନେଇ ଅଭିଯୋଗ କଲେ ଦେଖାଉଛନ୍ତି ନାଲିଆଖି। ସ୍କୁଲ ପରିଚାଳନା କମିଟିର ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ପ୍ରଧାନ ଶିକ୍ଷକଙ୍କ ନାଁରେ ଟଙ୍କା ଆସିଥିଲା ବେଳେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ସ୍କୁଲ କାମ ହେବାର ନିୟମ ରହିଛି। କେଉଁ ଏଜେନ୍ସିକୁ କାମ ଦିଆଯିବ ତାହା ସ୍କୁଲ ପରିଚାଳନା କମିଟି ନିଷ୍ପତ୍ତି ନେବାର ନିୟମ ରହିଛି, କିନ୍ତୁ ଏଠି ଠିକାଦାର ନିଯୁକ୍ତି କରୁଛନ୍ତି ବିଡିଓ, ଆଉ ସ୍କୁଲ କାମରେ ହେଉଛି ମହାଦୁର୍ନୀତି। ପ୍ରଶ୍ନ କରିବାର ଅଧିକାର ମଧ୍ୟ ସ୍କୁଲ ପରିଚାଳନା କମିଟିର ନାହିଁ। ସାରା ରାଜ୍ୟରେ 5ଟି ସ୍କୁଲ ପାଇଁ ଗୋଟିଏ ନିୟମ ଥିଲାବେଳେ କଳାହାଣ୍ଡିରେ କିନ୍ତୁ ନିୟମଟା ପୁରା ଅଲଗା। ରାଜ୍ୟର ସ୍କୁଲ ରୂପାନ୍ତରଣ ନାଁରେ ବାହା ବାହା ନେଉଛନ୍ତି ନବୀନ ସରକାର। ଏପଟେ କିନ୍ତୁ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି school. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।